ଆମ ଓଡ଼ିଶାରେ ବର୍ଷ ସାରା ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେହିପରି ଓଡ଼ିଆ ଝିଅମାନଙ୍କ ମୁଖ୍ୟ ପର୍ବ ଓଷା ଭାବରେ ଖୁଦୁରୁକୁଣୀ ଓଷା ଘରେ ପାଳନ କରାଯାଏ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ମୋଗଲପାଟଣାରେ ଏହି ପୂଜାକୁ ବଡ଼ ଧୁମଧାମରେ କରାଯାଇଥାଏ। ବହୁ ଜିଲ୍ଲାରୁ ଲୋକମାନେ ଛୁଟି ଆସନ୍ତି ଏହି ଖୁଦୁରୁକୁଣୀ ଓଷା ଓ ଭସାଣି ଦେଖିବା ପାଇଁ। ଏହି ପୂଜା ଏହି ଅଞ୍ଚଳରେ ପ୍ରାୟ 52 ବର୍ଷ ହେବ ହୋଇଆସୁଛି। ମୋଗଲପାଟଣାର ସ୍ୱର୍ଗତ ନୃସିଂହ ଚରଣ ଦାସ ଏହି ଅନୁଷ୍ଠାନକୁ ଦୀର୍ଘଦିନ ହେବ ଚଲାଇ ଆସୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏହି ପୂଜାକୁ ବହୁ ଆଡ଼ମ୍ବରରେ କରିଆସୁଛନ୍ତି। ଗତକାଲି ମହା ଆଡ଼ମ୍ବରରେ ଖୁଦୁରୁକୁଣୀ ମେଢ଼ଗୁଡ଼ିକୁ ଭସାଣି ଅଭିମୁଖେ ଘଣ୍ଟ ବଜାଇ ନେଇଯାଇଥିଲେ। ଗଲାବେଳେ ଗାଁର ବିଭିନ୍ନ ସ୍ଥାନରେ ଭୋଗ ଖାଇଥିଲେ। ଖୁବ୍ ସୁରୁଖୁରୁରେ ମାଆଙ୍କ ମେଲଣ ସରିଥିଲା। Bureau report, Utkal news live.